ଆଜି ଗଜପତି ଜିଲ୍ଲାରେ କରୋନାକୁ ନେଇ କିଛିଟା ଆଶ୍ଵସ୍ତି ଥିଲେ ମଧ୍ୟ ୮ ଗୋଟି କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି ଜିଲ୍ଲାରେ। ଏହି ୮ ଗୋଟି ସଂକ୍ରମିତ ପାରଳାଖେମୁଣ୍ଡିରୁ ଚିହ୍ନଟ ହୋଇଥିବା ବେଳେ ଜିଲ୍ଲାର କୌଣସି ବ୍ଲକ ଅଞ୍ଚଳରୁ ଆଜି କୌଣସି ସଂକ୍ରମିତ ଚିହ୍ନଟ ହୋଇନଥିବା ସୂଚନା ରହିଛି। ବର୍ତ୍ତମାନ ଏହି ୮ ଗୋଟି ସଂକ୍ରମିତଙ୍କୁ ମିଶାଇ ଜିଲ୍ଲାରେ 2118ରେ ପହଞ୍ଚିଲା କରୋନା ସଂକ୍ରମିତଙ୍କ ସଂଖ୍ୟା। ଏହି ସମସ୍ତ ସଂକ୍ରମିତ ଆରଟିପିସିଆର ମାଧ୍ୟମରେ ଚିହ୍ନଟ ହୋଇଥିବା ବେଳେ ପାରଳାଖେମୁଣ୍ଡି ସବଜେଲରୁ ଚିହ୍ନଟ ହୋଇଥିବା ସୂଚନା ରହିଛି। ବର୍ତ୍ତମାନ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର କରୋନା ସୂଚନା ମୁତାବକ ଗଜପତି ଜିଲ୍ଲାରେ 2119 ସଂକ୍ରମିତଙ୍କ ମଧ୍ୟରୁ 1626 ସୁସ୍ଥ ହୋଇସାରିଛନ୍ତି। 16 ଜଣ ସଂକ୍ରମିତ ଜୀବନ ହାରିଥିବା ବେଳେ 476 ଜଣ କୋଭିଡ କେୟାର ଏବଂ କୋଭିଡ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। AK14 TV reporting, Paralakhemundi.